ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଏକ କବିତା। କବିତାଟିର ଶୀର୍ଷକ ଏତିକି ତ ହୋ ହାଲ୍ଲା, ଏତିକି ତ ହୋ ହାଲ୍ଲା। ଆସନ୍ତୁ ଶୁଣିବା। ଡାକ୍ତରଟିଏ ହେବା ପାଇଁ, ଡାକ୍ତରଟିଏ ହେବା ପାଇଁ ବହୁ ପିଲାଙ୍କର ଇଚ୍ଛା। ସେସବୁ ଇଚ୍ଛାକୁ ପୂରଣ କରିବା ପାଇଁ ଟ୍ୟୁସନ୍ ମାଷ୍ଟର ବଛା ବଛା। ଡାକ୍ତରଟିଏ ହେବା ପାଇଁ ବହୁ ପିଲାଙ୍କର ଇଚ୍ଛା, ସେସବୁ ଇଚ୍ଛାକୁ ପୂରଣ କରିବା ପାଇଁ ଟ୍ୟୁସନ୍ ମାଷ୍ଟର ବଛା ବଛା, ଟ୍ୟୁସନ୍ ମାଷ୍ଟର ବଛା ବଛା। ପ୍ରଥମରୁ ଦଶମ ଯେତେ ପରିଶ୍ରମ, ପ୍ରଥମରୁ ଦଶମ ଯେତେ ପରିଶ୍ରମ, ତାଠାରୁ ଅଧିକ ଯୁକ୍ତ ଦୁଇ ବିଜ୍ଞାନ। ପ୍ରଥମରୁ ଦଶମ ଯେତେ ପରିଶ୍ରମ, ତାଠାରୁ ଅଧିକ ଯୁକ୍ତ ଦୁଇ ବିଜ୍ଞାନ। ପରୀକ୍ଷା ସରିଲା, ପିଲା ବି ଚାଲିଲା, ଆକାଶ ଆଲେନ ଖାନ, ଆକାଶ ଆଲେନ ଖାନ। ବର୍ଷ ବର୍ଷ କାଳ ପରିଶ୍ରମ କରି ପରୀକ୍ଷା ସମୟ ଆସିଲା। ବର୍ଷ ବର୍ଷ କାଳ ପରିଶ୍ରମ କରି ପରୀକ୍ଷା ସମୟ ଆସିଲା। ଆଡ଼ମିଟ୍ କାର୍ଡ଼ ହାତରେ ଧରି ସେଣ୍ଟରକୁ ଚାଲିଗଲା, ସେଣ୍ଟରକୁ ଚାଲିଗଲା। 3 ଘଣ୍ଟା ଯାକ ପରିଶ୍ରମ କରି, 3 ଘଣ୍ଟା ଯାକ ପରିଶ୍ରମ କରି ଉତ୍ତର ସବୁ ଲେଖିଲା। ହଲ୍ ବାହାରେ ବାପା ବସିଛନ୍ତି, ହଲ୍ ବାହାରେ ବାପା ବସିଛନ୍ତି, ପୁଅର ଫେରିବା ବାଟକୁ ଚାହିଁ। ହସି ହସି ପୁଅ ଉତ୍ତର ଦେଉଛି, ଆଉ ମନ ଦୁଃଖ କର ନାହିଁ, ଆଉ ମନ ଦୁଃଖ କର ନାହିଁ, 700 ନମ୍ବର ରଖିବି ଏଥର, କେହି କାଟି ପାରିବେ ନାହିଁ, କେହି କାଟି ପାରିବେ ନାହିଁ। ପରୀକ୍ଷା ପରର 5 ଦିନ ଯାକ, ପରୀକ୍ଷା ପରର 5 ଦିନ ଯାକ ଭଲରେ ଭଲରେ କଟିଲା। ହଠାତ୍ ଟିଭିରେ କ'ଣ ଦେଖିଲା, ପୁଅ ମୁଣ୍ଡ ବୁଲିଗଲା। ହଠାତ୍ ଟିଭିରେ କ'ଣ ଦେଖିଲା, ପୁଅ ମୁଣ୍ଡ ବୁଲିଗଲା। ବାପା ବ୍ୟସ୍ତ ହେଇ ପଚାରିଲା ତାକୁ, ଆରେ ଏମିତି କ'ଣ ହେଲା? ବାପା ବ୍ୟସ୍ତ ହେଇ ପଚାରିଲା ତାକୁ, ଏମିତି କ'ଣ ହେଲା? ରାଗ ତମ ତମ ଉତ୍ତର ଦେଉଛି, ନିଟ୍ ବାତିଲ ହେଲା, ନିଟ୍ ବାତିଲ ହେଲା। କୋଶ୍ଚିନ୍ ପେପର ଲିକ୍ ହୋଇଲା, ସରକାର ମୁଣ୍ଡ ବିନ୍ଧିଲା। କୋଶ୍ଚିନ୍ ପେପର ଲିକ୍ ହୋଇଲା, ସରକାର ମୁଣ୍ଡ ବିନ୍ଧିଲା। ବିଭାଗୀୟ ମନ୍ତ୍ରୀ ଉତ୍ତର ନ ଦେଇ ଚୁପ୍ ରହିଲେ ଭଲା। କୋଶ୍ଚିନ୍ ପେପର ଲିକ୍ ହୋଇ ସରକାର ମୁଣ୍ଡ ବିନ୍ଧିଲା, ବିଭାଗୀୟ ମନ୍ତ୍ରୀ ଉତ୍ତର ନ ଦେଇ ଚୁପ୍ ରହିଲେ ଭଲା। ଏତିକି ତ ହୋ ହଲା, ଏତିକି ତ ଓ ହଲା। ଜୟ ଜଗନ୍ନାଥ।